ହ୍ୟାଲୋ ଫ୍ରେଣ୍ଡସ୍, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଏକ ଖାସ୍ ଭିଡ଼ିଓ ଉପରେ। ଆପଣମାନେ ଦେଖୁଛନ୍ତି ଭିଜୁଆଲରେ ଏଇ ପୁଅ ଜଣକ କିଏ? ଆପଣ ଏବେ ଆମକୁ ଜଣାନ୍ତୁ, ଏ ପୁଅ ଜଣକ କିଏ? ଏ ପୁଅ ଏମିତି ସେମିତି ପୁଅ ନୁହନ୍ତି। ବର୍ତ୍ତମାନ ଇଏ ଓଡ଼ିଆ ଗୀତର, ଯାହା କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଗୋଟେ ଷ୍ଟାର, ଯିଏକି ବହୁତ ଗୁଡ଼ାଏ ଗୀତର ଚର୍ଚ୍ଚିତ ହୋଇସାରିଛନ୍ତି ଏ ବ୍ୟକ୍ତି ଜଣକ। ଏ ହେଉଛନ୍ତି କୁନି ପିଲା, କିନ୍ତୁ କଥା ତାଙ୍କର ମହାନ। ଏହି ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱରର ପ୍ରତିଯୋଗୀ। ଏଙ୍କ ନାଁ ହେଉଛି ଶାନ୍ତନୁ। ପୂର୍ବରୁ ସିଦ୍ଧାର୍ଥ ଟିଭିର ପ୍ରସାରିତ ହେଉଥିବା ଏଇ ଓଡ଼ିଶାର ନୂଆ ସ୍ୱରର ରିଆଲିଟି ଶୋରେ ବହୁତ ଗୁଡ଼ାଏ ଗୀତ ଗାଇକି ବର୍ତ୍ତମାନ ସିନେମା ପରଦା କିମ୍ବା ଆଲବମ୍ ଜଗତକୁ ଆଗେଇ ଆସିଛନ୍ତି। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ବହୁତ ଗୁଡ଼ାଏ ଗୀତ ମଧ୍ୟ ଇଣ୍ଡଷ୍ଟ୍ରିରେ, ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଗୀତ ଗାଇସାରିଛନ୍ତି। ଏଠି ମଧ୍ୟ ସେ ଗୋଟିଏ ଗୀତ ଗାଉଛନ୍ତି, ତୋର କୁଞ୍ଚକୁଞ୍ଚିଆ ବାଳ। ଏଇ ଗୀତଟିକୁ ପୂର୍ବରୁ ପପୁ ପମ୍ପମ୍ ଗାଇଥିବା ବେଳେ ଏଇ ଗୀତଟିକୁ ବର୍ତ୍ତମାନ ଶାନ୍ତନୁ କିପରି ଭାବରେ ଗାଉଛନ୍ତି କୁଞ୍ଚୁକୁଞ୍ଚିଆ ବାଳ, ଆସନ୍ତୁ ଶୁଣିବା ଏଇ ତାଙ୍କ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ନିହାତି ଜଣାଇବେ। ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ଏଇ ଗଲି କାଙ୍ଗାଳ ଏ।
ତୁ ଖରା ବେଳେ
ଆସିବୁ ତକେଇ ଦେମି ଗୁଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦ ହେଇଛି ମୋ ମନ। ଆଉ ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ଏଇ ଗଲି କାଙ୍ଗାଳ ଏ।
ତୁ ଖରା ବେଳେ
ଆସିବୁ ତକେଇ ଦେମି ଗୁଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦ ହେଇଛି ମୋ ମନ। ଆଉ।